Hi friend, good morning. ଏବେ ସକାଳ 7:30 ହେଇଛି। ମୁଁ ଗାଧେଇନି ଏଠି। ମୁଁ ବାତ୍ୟା ପାଇଁକା ସବୁଥିରେ ପାଣି ଭର୍ତ୍ତି କରୁଥିଲି, ତ ସେଥିଲାଗି ଆଉ ଗାଧେଇନି। ତ ଏବେ ଯିବି ଗାଧେଇବା ପାଇଁ। ତା ପୂର୍ବରୁ ରୋଷେଇ ଘରଟା ଟିକେ clean କରିଦେଇକି ଯିବି। ଚାରିଆଡ଼େ ଜିନିଷପତ୍ର ପଡ଼ିଛି, ବାସ୍ ତାକୁ ସବୁ ଟିକେ clean କରିଦେବି, ତାପରେ ଯାଇକି ଯିବି ଗାଧେଇବା ପାଇଁ। ଚାଲନ୍ତୁ, clean କରିସାରେ, ତାପରେ ଯାଇକି ଗାଧେଇକି ଆପଣମାନଙ୍କ ସହିତ ମିଶୁଛି। ସବୁ ବାତ୍ୟା ପାଇଁ କିଛିଟା ସାମାନ ମଗେଇ ନେଇଥିଲି, ମାନେ କି regular ୟୁଜ୍ରେ ବି ଏଗୁଡ଼ାକ ଆସେ, ସରିଯାଇଥିଲା ବି ସେଇଟା ମଗେଇଥିଲି। ଚୁଡ଼ା, ଏଥିରେ ବି କିଛି ଚୁଡ଼ା ଅଛି, ଆଉ ତେଜପତ୍ର, ଚିନି, ଗୋଟେ biscuit, ଆଉ ଏଥିରେ ଗୋଟେ refine ତେଲ, ଗୋଟେ ସୋରିଷ ତେଲ ଆଉ ଦୁଇଟା ଲୁଣ, ଏତିକି। ସେ ଚାଲନ୍ତୁ, ଏଗୁଡ଼ା ସବୁ ଥୋଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲନ୍ତୁ, ଆଜି ଗାଧୋଇ ପଡ଼ି ଆସେ। ଚିକୁନୁ ଆଣିକି ଭୋଗ ଥୋଇଛନ୍ତି। ଯାଇଥିଲେ ଏଠିକି, ବାଲି Kapileswar ଯାଇଥିଲେ, ବୋଧେ ତ ଆଣିକି ଭୋଗ ଥୋଇଛନ୍ତି। ତ ଡାଲମା ହେଇଗଲେ ଚୁଡ଼ା ଘଷା ଡାଲମା ଖାଇଦେବୁ। ଗାଧେଇକି ଆସିକି ଯାଇକି ଡାଲମା କରିକି। ଚାଲନ୍ତୁ, ଏଠି ପରିବା cut କରିସାରିଲାଣି। ବାସ୍ ଅଳ୍ପ ଭେଣ୍ଡି, ସରି, ଭେଣ୍ଡି କହୁଛି, ବାଇଗଣ, ଆଳୁ, ଝୁଡ଼ଙ୍ଗ ଆଉ ଗାଜର ଟିକେ ପକେଇ ଦେଇଛି। ଆଉ କିଛି ପରିବା ମୁଁ add କରିନି। ଏଠି ଡାଲି ଧୋଇକି ପକେଇ ନେଉଛି। ଚାଲନ୍ତୁ, time ହେଲାଣି 8:30। ଆମର 8:30 ଭିତରେ ଜଳଖିଆ ଖାଇବା କଥା। Late ହେଇଗଲା ଟିକେ ମୁଁ ଗାଧେଇଲା ବେଳକୁ। ତ ଚାଲନ୍ତୁ, ପକେଇ ସାରେ ପରିବା ଦେଲେ ନା ସେ ପୁଅ ଗାଧେଇବା ପାଇଁକା ପାଣି ଟିକେ ହଇରାଣ ହେବ, ସେଥିପାଇଁ ରଖିଦେଲି। କାହିଁକିନା ଆମ ପଟେ Puri ଜିଲ୍ଲାକୁ ବାତ୍ୟା ଲେଖୁନି ସତ, କିନ୍ତୁ ଯଦି ବି ପବନ ହେଲା, ଗଛପତ୍ର ସବୁ ପଡ଼ିବ, ତ line ଆସିବ କି ନାହିଁ କିଏ ଜାଣିଲା। ତ ଆରଥରକ ଫନିରେ ବହୁତ ହଇରାଣ ହେଇଯାଇଥିଲୁ ଆମେ, ତ ସେଥିଲାଗି ସବୁ ପାଣି stock କରି ରଖିଦେଇଛି। ତେବେ ଚାଲନ୍ତୁ, ମୁଁ ଡାଲମା ଏଠି ବସେଇ ସାରିଲାଣି। ତଳ ଚଉରାରେ ଯିବି, ପାଣି ଦେଇ ଦେଇକି ଆସିବି, ତାପରେ ଆସିବି ପରିବା ଗୁଡ଼ାକ ସବୁ size କରିନେବି ଆଉ ରୋଷେଇ ହେବା ପାଇଁକା ପରିବା କାଟିବି। ଚାଲ। ଖାଇସାରିଲେଣି। ଦୁଇ ଜଣ ଖାଉଥିଲୁ ମିଶିକି, ତାଙ୍କର ବଳିଲା ସେଠୁ ଖାଇଲୁନି। ଟିକେ TV ଦେଖୁଛୁ। ଭାତଟା ବସେଇଦେବି। ଆଉ ପଛରେ rest ନେବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ରୋଷେଇ ସରିଲାଣି, ମାନେ କେବଳ ପୁଅର ସିଝାଟା ହେବ, ବାକି ରୋଷେଇ ସବୁ ସରିଲାଣି। ଭାତ, ଡାଲମା, soybean ଆଳୁ ତରକାରୀ ଆଉ କଲରା ଭଜା। ତ ଏବେ ସବୁ ଲୁଗାପଟା ଗୁଡ଼ାକ, ପବନରେ ମୋ sound ଶୁଣାଯାଉଛି କି ଜଣାନି, ସେ ଲୁଗାପଟା ଗୁଡ଼ାକ ଭାଙ୍ଗିଦେବି। ସଫା ହେଇଥିଲା। ସଫା ମତଲବ କି ସବୁଦିନ ଯେଉଁ ସଫା କହୁଛି, ସଫା ହେଉଛି କି ସବୁଦିନ ହାତରେ Surf ପକେଇକି ଗାଧୋଇଲା ବେଳେ ଯେଉଁଟା ସଫା ହେଇଥାଏ, ତା ଛଡ଼ା ସବୁ ଗଦା ହେଇଥାଏ। 2 ଦିନ ସବୁଦିନ ମୁଁ daily ଭାଙ୍ଗେନି, ଯେତେବେଳେ ଭାଙ୍ଗିଦିଏ ଭାଙ୍ଗିଦିଏ, ବୋଉ ଭାଙ୍ଗି ଦେଇଥାନ୍ତି, ଚଉକି ଫଉକି ଥୋଇ ଦେଇଥାଏ। ତାକୁ ସବୁ ଗୋଟେ ଦିନ ବସିକି ବୋଉ ତାଙ୍କର ଯେମିତି normally fold କରିବା କଥା ସେମିତି fold କରିଦିଅନ୍ତି। ମୁଁ ତାକୁ ଯେମିତି shirt ଗୁଡ଼ାକ ଯେମିତି fold ହେବା କଥା, ତ ସେମିତି ସବୁ ବାସ୍ fold କରିକି ତାକୁ ଆଉ ଥରେ ରଖିଦିଏ। ବାସ୍ ଖଟଟା ଆଜି ବି ସକାଳେ ଗୋଟେ ବଡ଼ କାମ, ଖଟଟା ବି ଇଏ ଝାଡ଼ି ଦେଇକି ଯାଇଥିଲେ, ଝାଡ଼ିକି bedsheet ପକେଇକି ଯାଇଥିଲେ। ୟାଙ୍କ pant shirt ଗୁଡ଼ାକ iron କରିବାର ଅଛି। ଭାବିଛି iron କରିକି ଥୋଇଦେବି, କାହିଁକିନା line କଟି କଟି iron କରିହେବନି। ଦେଖିବା। ଭଙ୍ଗା ଭଙ୍ଗି କରିଦିଏ, ତା ପୂର୍ବରୁ ଛାତ ଉପରେ ଆପଣମାନଙ୍କ ସହିତ ଦେଖା ହେଲି। ପାଗଟା ବି କେମିତି ହେଇଛି ଦେଖିବି ଛାତ ଉପରେ। ଚାଲ, ଛାତ ଉପରେ ଆସି ବସିଛି, ମେଘ ଗର୍ଜନ sound ଶୁଣାଯାଉଛି। ତ ଚାଲନ୍ତୁ, କାଲିର ଭିଡ଼ିଓଟା ଅପଲୋଡ଼ିଂରେ ଲଗେଇବି। ଆଜି ମୋର balance ସରିଯିବ net pack, ତାଙ୍କୁ କହିଛି ପକେଇବା ପାଇଁ, ମାନେ unlimited pack. Net pack ଥିଲେ କ'ଣ ଥିଲା, ରିଚାର୍ଜଟା ବି। ଦେଖୁଛି କେମିତି ବାଦଲ କେମିତି ମୁଣ୍ଡ ଉପରେ ଏକାଠି ହେଇଛନ୍ତି ଦେଖନ୍ତୁ, ଜଟାଧାରୀଙ୍କ ଭଳିଆ ଦେଖାଯାଉଛି ମୁଣ୍ଡ। ତେଲ ଲଗେଇ ଦେଇଛି। ତ ଏଠି ଲୁଗାପଟା ତୋଳି ଶୁଖେଇ ଦେଇଥିଲି, ତୋଳିକି ନେବି। ବୋରିକି ଯାଇଛନ୍ତି ଗାଁକୁ, କହିଛି ୟାଙ୍କୁ video ବନେଇବା ପାଇଁ। ଗାଁଟା ପୁରା ଜଙ୍ଗଲ ଭଳିଆ ହେଇଛି ତ ଘର ଗୁଡ଼ାକ। ତ ବୋଉ ଯାଇଛନ୍ତି ଗାଁରେ। ଗୋଟେ ତାର ବାନ୍ଧିଥିଲୁ ନା ଆଉ ଲୁଗାପଟା ଶୁଖେଇବା ପାଇଁ ସେଠି, ତ ସେଇଟା ଖୋଲିକି ଆଣିନଥିଲୁ। ତ ଏଠି ବି ତାର ବି ଇଏ ହେଉନି, cable ତାର ଆଉ କିଏ ଦେବ? ତ ଏଠି ଦେଖିପାରୁଥିବେ, ସେଠି କାନ୍ଥରେ ଟି ଟାଇପ୍ର, ସେଠି ଟି ଟାଇପ୍ର ଗୋଟେ ମରା ହେଇଛି, ଆଉ ପଛପଟେ ଦୁଇଟା rod ଟାଇପ୍ର ମରା ହେଇଛି, ଦେଖିପାରୁଥିବେ, ଏଠି ଗୋଟେ, ଏଠି ଗୋଟେ। ତ ସେଇଟାରେ ବନ୍ଧା ହେଇଛି ତାରଟା। ବନ୍ଧା ହେଲେ ଲୁଗାପଟା ଶୁଖିବ, କାହିଁକିନା ଲୁଗାପଟା ଏଠି ଶୁଖୁଛି ପାଚେରୀରେ। ଯଦି ବର୍ଷା ଫର୍ଷା ହେଉଛି, ପାଚେରୀରେ ଆଉ ଲୁଗାପଟା ଶୁଖିପାରୁନି, ସବୁ ଓଦା ହେଉଛି। ତ ସେଥିପାଇଁ ଆଉ ଇଟା ଥୋଇକି କଲାବେଳକୁ ସେପଟ ପଟଟା ଘର ନା, ତ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ମୁଣ୍ଡ ଉପରେ ଯଦି ପଡ଼ିବ ଠୋ। ତ ଏମିତି କଥା। ଆଉ ରୋଷେଇ ସରିଲାଣି, ଭାତ, ଡାଲମା, soybean ଆଳୁ ତରକାରୀ ଆଉ କଲରା ଭଜା କହିଥିଲି ବୋଧେ, ଏଇଆ କରିଛି। Line ନାହିଁ, line କଟି ଯାଇଛି, ମୁଁ ସେ ଉପରେ ବସିଛି। Just ଆସିଲି ତ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକି line କଟିଲା। କହିଲି ଥାଉ, ପଛରେ iron କରିବି। ତ ବାସ୍ ଆସିକି ବସିଛି। ତ ଚାଲନ୍ତୁ, ଟିକେ ବୁଲିଦିଏ, ତାପରେ ଆପଣମାନଙ୍କ ସହିତ ଏବେ ତଳକୁ ଯାଇକି କଥା ହେବି, ଟିକେ phone କଥା ହେବାର ଅଛି। ତ ଚାଲନ୍ତୁ, ରହୁଛି। ତ ଭାବିଲି ଆଉ video ବ୍ଲଗ୍ଟା edit କରୁଥିଲି, ତ ଦେଖିଲେ ବହୁତ ବଡ଼ ବି ହେଲାଣି। ତ ଭାବିଲି ଆଉ video କ'ଣ share କରିବି, ତ ଏଇଠି ବ୍ଲଗ୍ଟା and କରିଦେବି। ମୋ କଥାରେ ବି ମେଘ ରାଜି ହେଲାଣି, ଏଇଟା କମିଗଲାଣି, ଟିକେ ଅଛି। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like କରିଦେବେ ଏବଂ comment କରିକି ନିଶ୍ଚୟ ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ share କରିଦେବେ। ଏବଂ channel ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ subscribe କରିନିଅନ୍ତୁ ଏବଂ ପାଖରେ ଥିବା bail ଆଇକନ୍କୁ press କରିନିଅନ୍ତୁ, ଯାହାଦ୍ୱାରା କି ମୁଁ upload କରୁଥିବା ନୂଆ video notification ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହିଲି, bye bye, ଦେଖା ହେବ ଗୋଟେ ପୁଣି ନୂଆ ବ୍ଲଗ୍ରେ।